Reporters Today, Odisha's fastest growing web news channel.
ଆସନ୍ତା 12 ତାରିଖରେ ପବିତ୍ର ମାଘ ସପ୍ତମୀ। ଏହି ଅବସରରେ କୋଣାର୍କ ଚନ୍ଦ୍ରଭାଗା ନଦୀ ମୁହାଣରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଏନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ଆୟୋଜିତ ହୋଇଛି। ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ସହ ମାଘ ମେଳା ମଧ୍ୟ ଆୟୋଜିତ ହେବ। ତେଣୁ ଏହି ଅବସରରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ଆଶଙ୍କା ଥିବାରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି।
ଚଳିତ ବର୍ଷ ଯେଉଁ ପ୍ରସିଦ୍ଧ ମାଘମେଳା ହେବାକୁ ଯାଉଛି, ଯେଉଁ ବୁଡ଼, ସେଠି ଲକ୍ଷ ଲକ୍ଷ, ପାଖାପାଖି 5 ଲାକ୍ସ ଠୁ ଅଧିକ ଭକ୍ତମାନ ସମାଗମ ହେଇଥାଏ। ପୂର୍ବ ବର୍ଷ ଯାହା ଆମର ରହିଛି ଷ୍ଟାଟିଷ୍ଟିକ୍ସ, ଏଥର ତାଠୁ ହୁଏତ ଅଧିକା ହେବେ। ସେଥିପାଇଁ କିଭଳି ଭାବରେ ତାକୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ କରିବୁ, ସେଥିପାଇଁ ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ଅଧିକାରୀମାନଙ୍କ ଏବଂ ପୂଜକମାନେ ସମସ୍ତଙ୍କ ଗହଣରେ ଆଜି ଆଲୋଚନା ହେଇଛି। ବିଭିନ୍ନ ଡିପାର୍ଟମେଣ୍ଟର ଯାହା ଯାହା ରେସ୍ପନ୍ସିବିଲିଟିଜ୍ ରହିଛି, ସେମାନେ କିଭଳି ଭାବରେ ସୁଚାରୁ ରୂପେ ତାକୁ କରିପାରିବେ ଏବଂ ଆପଣମାନଙ୍କ ଜନସାଧାରଣମାନଙ୍କଠୁ, ପୂଜକମାନଙ୍କଠୁ, ମିଡ଼ିଆ ଫ୍ରେଣ୍ଡସ୍ମାନଙ୍କଠୁ, ସମସ୍ତଙ୍କଠୁ ବି ଯାହା ସଜେସନ୍ସ ଆସିଛି, ଆମେ ତାକୁ ଗ୍ରହଣ କରିଛୁ। ପ୍ରଥମ ସମନ୍ୱୟ ବୈଠକରେ ମୋଟାମୋଟି ଭାବରେ କିଭଳି ଭାବରେ ଆକୁ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ, ଆଜି ଇନ୍ ପ୍ରିନ୍ସିପଲ୍ ଡିସିସନ୍ ନିଆଗଲା ଏବଂ ଆକୁ ପୁଣି ରୂପରେଖ ଦେବା ପାଇଁ ଆଉ ଗୋଟେ ସପ୍ତାହ ଭିତରେ ସବ୍ କମିଟି ଗୋଟେ, ଯେଉଁଟାକି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇଛି, ସେଥିରେ ଗୁଡ଼ାଏ ଅଫିସିଆଲ୍ସ ଅଛନ୍ତି। ସେମାନେ ବସିକି କମ୍ପ୍ଲାଏନ୍ସ କରିବେ, ଆକ୍ସନ୍ ପଏଣ୍ଟସ୍ କ'ଣ କ'ଣ ହେବ, କିଭଳି ଭାବରେ ହେବ, କ୍ଷେତ୍ର ପରିଦର୍ଶନ କରିବେ, ସବୁ କରି ନିଷ୍ପତ୍ତି ନିଆଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।